ଇସ୍ରାଏଲ ଓ ହାମସ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଛି। ଇସ୍ରାଏଲ ଉପରେ ଗୋଟିଏ ପରେ ଗୋଟିଏ ରକେଟ ମାଡ଼ କରିଚାଲିଛି ହାମସ, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କଲେଣି। ଜବାବ ଦେବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ 3 ଲକ୍ଷରୁ ଅଧିକ ସୈନ୍ୟକୁ ବି ଡାକିଲେଣି। ଆଉ ଏହି ଯୁଦ୍ଧରେ ସାଧାରଣ ଲୋକଙ୍କୁ ବି ସାମିଲ ହେବାକୁ ଅନୁରୋଧ କରାଯାଇଛି। ଏହି ସମୟରେ ଜଣେ ଇସ୍ରାଏଲ ସାମ୍ବାଦିକ ହାମାସକୁ ଜବାବ ଦେବା ପାଇଁ ଅସ୍ତ୍ର ଉଠାଇବାକୁ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ସାମ୍ବାଦିକଙ୍କ ଏହି ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ନିଜ ଦେଶ ପାଇଁ ଲଢ଼ିବା ପୂର୍ବରୁ ସାମ୍ବାଦିକ ହନାନିଆ ନାପ୍ଟାଲି ତାଙ୍କ ପତ୍ନୀକୁ ଏକ ହୃଦୟସ୍ପର୍ଶୀ ଟ୍ୱିଟ୍ କରିଛନ୍ତି। ସାମ୍ବାଦିକ ହନାନିଆ ନାପ୍ଟାଲି ଲେଖିଛନ୍ତି, "ମୋର ଦେଶ ଇସ୍ରାଏଲର ସେବା ତଥା ସୁରକ୍ଷା ପାଇଁ ମୋତେ ନିଯୁକ୍ତି କରାଯାଇଛି। ମୁଁ ମୋ ପତ୍ନୀ ଇଣ୍ଡିଆକୁ ବିଦାୟ ଦେଉଛି, ଯିଏ ମୋତେ ଈଶ୍ୱରଙ୍କ ଆଶୀର୍ବାଦ ଏବଂ ସୁରକ୍ଷା ସହିତ ପଠାଇଛନ୍ତି। ବର୍ତ୍ତମାନଠାରୁ ସେ ମୋ ତରଫରୁ ଟ୍ୱିଟରରେ ପୋଷ୍ଟ କରିବେ, ତେଣୁ ତାଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ।" ନାପ୍ଟାଲି ଜଣେ ଇସ୍ରାଏଲର ସାମ୍ବାଦିକ। ସେ ଦେଶର ଲୋକଙ୍କୁ ଯୁଦ୍ଧରେ ଲଢ଼ିବାକୁ ଅନୁରୋଧ କରିଛନ୍ତି। ଇସ୍ରାଏଲରେ ପୁରୁଷଙ୍କ ପାଇଁ 32 ମାସ ଏବଂ ମହିଳାଙ୍କ ପାଇଁ 24 ମାସ ସେନାରେ ନିୟୋଜିତ ହେବା ବାଧ୍ୟତାମୂଳକ। ସେଥିପାଇଁ ଇସ୍ରାଏଲର ପ୍ରାୟ ପ୍ରତ୍ୟେକ ନାଗରିକ ଜଣେ ସୈନିକ। ସାମ୍ବାଦିକ ହନାନିଆ ନାପ୍ଟାଲି ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ଯିଏ ହାମସ ସହିତ ଯୁଦ୍ଧ କରିବା ପାଇଁ ପୁନର୍ବାର ସେନାବାହିନୀରେ ଯୋଗ ଦେଇଛନ୍ତି। ବାସ୍ତବରେ ନାପ୍ଟାଲିଙ୍କ ପତ୍ନୀଙ୍କ ନାମ ଇଣ୍ଡିଆ, ଆଉ ଇଣ୍ଡିଆ ବି ଜଣେ ସାମ୍ବାଦିକା। Bureau report, Odisha Bhaskar.